ଆମ୍ବୁଲକୁ ଦହି ବେସର ବାସ୍ନା ଶୁଣିଲେ ପାଟିରୁ ପାଣି ଆସିଯାଏ, ଖାଇବାର ମଜା ତ ଦ୍ୱିଗୁଣ ହୋଇଯାଏ। ନମସ୍କାର, ଶୁଭ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପୁରା ଭୋଜି ଷ୍ଟାଇଲର ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼୍ ଆମ୍ବୁଲ ରାଇ। ଚାଲନ୍ତୁ ବନେଇବା ଆଜିର ରେସିପି। ଆମ୍ବୁଲ ରାଇ ବନେଇବା ପାଇଁ ମୁଁ ନେଇଛି ଗୋଟେ ମିକ୍ସି ଜାର୍। ସେଥିରେ କମ୍ ସେ କମ୍ 3ରୁ 4 ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ଆଡ଼୍ କରିଛି। ଅଧିକ ଟିକେ ବେସର ଆଡ଼୍ କଲେ ଆମ୍ବୁଲ ରାଇଟା ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ, ତେଣୁ ମୁଁ ଟିକେ ଅଧିକ ସୋରିଷ ଆଡ଼୍ କରୁଛି। ଏବେ ସେଥିରେ ମୁଁ ଅଧ ଟେବୁଲ୍ ସ୍ପୁନ୍ ଜିରାକୁ ଆଡ଼୍ କରୁଛି, ଅଳ୍ପ ଟିକେ ଅଦା ଆଡ଼୍ କରୁଛି, 3ରୁ 4 ପିସ୍ ଛୋଟ ଛୋଟ ପିସ୍। ସେଥିରେ ଟିକେ ଲୁଣ ଆଡ଼୍ କରୁଛି ଆଉ ଅଳ୍ପ ଟିକେ ହଳଦୀ ଆଡ଼୍ କରୁଛି। ଲୁଣ ହଳଦୀ ଦେଇ ଗ୍ରାଇଣ୍ଡିଙ୍ଗ କଲେ ରାଇଗିଣି ଅଂଶଟା କମ୍ ଲାଗିଥାଏ, ତେଣୁ ଲୁଣ ହଳଦୀ ନିଶ୍ଚୟ ଆଡ଼୍ କରିବେ। ପାଣି ଦେଇ ତାକୁ ଭଲସେ ମୁଁ ବାଟି ଦେଇଛି। 5ରୁ 6 ଘଣ୍ଟା ଆଗରୁ ମୁଁ ପାଣିରେ ଆମ୍ବୁଲକୁ ଭିଜେଇକି ରଖିଥିଲି। ଦେଖନ୍ତୁ, ସବୁଗୁଡ଼ିକ ଆମ୍ବୁଲ ଭଲସେ ଭିଜି ଯାଇଛି ଆଉ ପୁରା ପାଣି ସହିତ ପୁରା ଭଲସେ ଜକି ଯାଇଛି। ତାକୁ ମୁଁ ଗୋଟେ ବଡ଼ ଜାଗାକୁ ବାହାର କରିଦେଉଛି। ଏଟାକୁ ମୁଁ ଭଲସେ ଧୋଇ ଦେଇଛି, ଲୁଣ ଅଂଶ ତାର ବାହାର କରିଦେଇଛି। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଆଉ ସ୍ୱାଦ ଅନୁସାରେ ଚିନିକୁ ଆଡ଼୍ କରିଛି। ଆପଣଙ୍କ ଆମ୍ବୁଲ ଯଦି ଅଧିକ ଖଟା ଅଛି, ତାହେଲେ ଅଧିକ ପରିମାଣରେ ଚିନି ଆଡ଼୍ କରିବେ। ମୋ ଆମ୍ବୁଲଟା ଟିକେ କମ୍ ଖଟା ଅଛି, ତେଣୁ ମୁଁ କମ୍ ଚିନି ଆଡ଼୍ କରିଛି। ଚିନି ଆମ୍ବୁଲକୁ ଭଲସେ ଚକଟିବେ ହାତ ଚକଟିବା ଫଳରେ ଆମ୍ବୁଲ ଭିତରେ ଚିନିଟା ବରାବର ମିଶି ଯାଇଥାଏ ଆଉ ଆମ୍ବୁଲର ଟେଷ୍ଟଟା ବହୁତ ହି ବଢ଼ିଆ ଖଟା ମିଠା ଫ୍ଲେଭର୍ ବାଲା ଆସିଥାଏ। ଦେଖନ୍ତୁ, ଆମ୍ବୁଲକୁ ଚିନି ସହିତ ଭଲସେ ମୁଁ ସବୁ ଚକି ଯାଇଛି, ମିଶି ଯାଇଛି। ଏବେ ମୁଁ ଗୋଟେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିଛି। କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲକୁ ଆଡ଼୍ କରୁଛି। ତେଲକୁ ଭଲସେ ଗରମ ହେବାକୁ ଦେବା। ଏବେ ସେଥିରେ ମୁଁ ପଞ୍ଚ ଫୁଟଣକୁ ଆଡ଼୍ କରିଦେଇଛି, ଅଳ୍ପ ଟିକେ ହେଙ୍ଗୁକୁ ଆଡ଼୍ କରିଛି ଭଲ ଫ୍ଲେଭର୍ ଦେବା ପାଇଁ। ମୁଁ ବିନା ପିଆଜ ରସୁଣର ବେସର ବନେଇକି ଦେଖାଉଛି, ଆପଣ ଯେକୌଣସି ଦିନ ବି ଏଇଟା ବନେଇ ପାରିବେ। ଶୁଖିଲା ଲଙ୍କା, ଭେସୁଆ ପତ୍ରକୁ ଆଡ଼୍ କରିଛି। ଏବେ ଭେସୁଆ ପତ୍ର ଟିକେ ଭଲସେ ହେଇଗଲାଣି। ଏବେ ବାଟିକି ରଖିଥିବା ବେସରକୁ ବା ସୋରିଷକୁ ଆମେ ଆଡ଼୍ କରୁଛୁ। ସୋରିଷ ବେସର ଏମିତି ମସଲା ଭଲସେ କଷିକି ଦେଲେ ଆମ୍ବୁଲ ରାଇର ଫ୍ଲେଭରଟା ପୁରା ଭୋଜି ଷ୍ଟାଇଲଠୁ ବି ଆହୁରି ବଢ଼ିଆ ଲାଗିବ। ଥରେ ଘରେ ବନେଇକି ଦେଖନ୍ତୁ, ଆଉ ଫ୍ଲେଭର ଆପଣ କେବେ ଜମା ବି ଭୁଲିବେନି। ବାରମ୍ବାର ଏ ବେସରଟା ଘରେ ବନେଇବାକୁ ଇଚ୍ଛା ହେବ। ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, ବେସର ସହିତ ଭଲସେ ଟିକେ ମିଶିଗଲା ପରେ ମୁଁ 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ଟମାଟୋକୁ ଆଡ଼୍ କରିସାରିଲା ପରେ ଟମାଟୋ ସହିତ ସୋରିଷକୁ ଭଲସେ କିଛି ସମୟ ପାଇଁ କଷିବା। 3ରୁ 4 ମିନିଟ୍ କଷିଲେ ସେଇଟା ଭଲସେ ମିଶି ଯାଇଥାଏ ଟମାଟୋ ସହିତ ବେସର, ଆଉ ତା ଫ୍ଲେଭର୍ ବି ବହୁତ ହି ବଢ଼ିଆ ଦେଖିଥାଏ। ଏଇ କଣ୍ଡିସନ୍ ଦେଖନ୍ତୁ, ସୋରିଷଟା ହେଇଗଲାଣି, ବନିକି ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ସୋରିଷକୁ କିଛି ସମୟ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଏବେ ସୋରିଷ ଯେଉଁ ଆମେ କଷିକି ରଖିଥିଲେ, ତାକୁ ଚକଟିକି ରଖିଥିବା ଆମ୍ବୁଲ ସହିତ ମୁଁ ଆଡ଼୍ କରିଦେଉଛି। ସବୁଯାକ ଆଡ଼୍ କରିଦେଉଛି। ଯେତେ ଅଧିକ ସୋରିଷ ଦେବେ, ଆମ୍ବୁଲ ରାଇର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ତେଣୁ ଆପଣ ଯଦି ଅଧିକ କ୍ୱାଣ୍ଟିଟି ନେଉଛନ୍ତି, ସେଇ ଅନୁସାରେ ଅଧିକ ସୋରିଷକୁ ଆଡ଼୍ କରନ୍ତୁ। କିଛି ଚଣାକୁ ମୁଁ ବତୁରେଇକି ରଖିଥିଲି ସିଝେଇକି, ତାକୁ ମୁଁ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି। ଏଇଟା ପକାଇଲେ ବହୁତ ହି ବଢ଼ିଆ ପାଟିକୁ ଲାଗିଥାଏ, ତେଣୁ ଏଇଟା ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ସବୁଗୁଡ଼ିକ ଭଲସେ ମୁଁ ଗୋଳେଇ ଦେଉଛି, ଯେମିତି ସବୁ ସୋରିଷ ସହିତ ଆମ୍ବୁଲ ରାଇ ପୁରା ପରଫେକ୍ଟ ମିଶିବ। ଭଲସେ ଟିକେ ଗୋଳେଇ ହେଲା ପରେ ସେଥିରେ ମୁଁ ରଖିଥିଲି 5ରୁ 6 ଟେବୁଲ୍ ସ୍ପୁନ୍ ଦହି, ତାକୁ ଦହିକୁ ବି ଗୋଳେଇ ଦେଉଛି। ସବୁଗୁଡ଼ିକ ଯେତେ ଭଲସେ ଗୋଳେଇ ହେବ, ଯେତେ ଭଲସେ ଘାଣ୍ଟି ପାରିବେ, ତା ଫ୍ଲେଭର୍ ବି ସେତେ ବଢ଼ିଆ ଆସିବ। ତେଣୁ ସବୁଗୁଡ଼ିକ ବଢ଼ିଆ ସେ ଘାଣ୍ଟିବାକୁ ଚେଷ୍ଟା କରନ୍ତୁ। ଯେତେ ବଢ଼ିଆ ସେ ଘାଣ୍ଟିବ, ତା ଫ୍ଲେଭର୍ ବି ସେତେ ବଢ଼ିଆ ଆସିବ। ଏବେ ସେଥିରେ ମୁଁ କିଛି ନଡ଼ିଆ କୋରାକୁ ଆଡ଼୍ କରିଛି। ଏଇଟା ବି ଆମ୍ବୁଲ ରାଇର ଟେଷ୍ଟକୁ ଆହୁରି ବଢ଼ିଆ କରିଥାଏ। ଆଉ ଟିକେ ମୁଁ ନଡ଼ିଆ ଆଡ଼୍ କରିଦେଉଛି। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଭଲସେ ଘାଣ୍ଟି ଦେଉଛି। ତାକୁ ଚେଷ୍ଟା କରନ୍ତୁ ସବୁଗୁଡ଼ିକ ଭଲସେ ଘାଣ୍ଟିବା ପାଇଁ। ମୁଁ ଟିକେ ଶୁଖା ଶୁଖା କରିଛି। ଯଦି ଆପଣ ଆଉ ଟିକେ ପାଣିଆ କରିବାକୁ ଚାହୁଁଛନ୍ତି, ତେବେ ଆଉ ଟିକେ ଦହି ଆଡ଼୍ କରିଦେବେ, ତା ବଟରଟା ବହୁତ ହି ପାଣିଆ ହେଇଯିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଚିନି ଆପଣ ସେଇ ଅନୁସାରେ ଦେଖିକି ଆଡ଼୍ କରିବେ। ଯଦି ଅଧିକ ଦହି ଆଡ଼୍ କରୁଛନ୍ତି, ତ ଆଉ ଟିକେ ଚିନି ଆଡ଼୍ କରିବେ। ଗରମ ଭାତ ସହିତ ତାକୁ ସର୍ଭ କରିଦିଅନ୍ତୁ, ଦେଖିବେ ଭାତର କ୍ୱାଣ୍ଟିଟିଟା ଡବଲ୍ ହେଇଯିବ। ଯଦି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ମୋର ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଉପରେ ଗାର୍ନିସିଂ ପାଇଁ ମୁଁ ଟିକେ ନଡ଼ିଆ ଆଉ ସିଝା ବୁଟ ଡାଲିକୁ ବା ଚଣା ଡାଲିକୁ ଆଡ଼୍ କରିଦେଉଛି। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଟାଟା।